ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ଜାଇଫୁଲ ମାଳିକା, ଆଉ ଯେଉଁଥିରେ ଆମେମାନେ ଆଲୋଚନା କରୁଥିଲେ କିଭଳି ଭାବରେ କଳିଯୁଗର ଅନ୍ତ ସମୟ ଯେତେବେଳେ ଆସିବ, ନାନାଦି ପ୍ରକାର ଘଟଣା ସବୁ ଘଟିବ। ଯେଉଁ ସମୟ ଭିତରେ ମହାପୁରୁଷ କହୁଛନ୍ତି ଅନେକ ବଡ଼ ଲୋକିଆମାନେ ଧରା ପଡ଼ିଯିବେ, ଯେଉଁମାନେ ଆୟୁ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେମାନେ ମଧ୍ୟ ଲୋକଲୋଚନକୁ ଆସିବ, ଯାହା ଏବେ ର ଘଟଣା ଆଉ ଆମ୍ଭେମାନେ ଆଖି ସାମ୍ନାରେ ଦେଖୁଛୁ ତାଙ୍କର ଅବସ୍ଥା ଜେଲର ଚାରିକାନ୍ଥ ଭିତରେ। ଭକ୍ତବନ୍ଧୁ, ତେଣୁ ଅନ୍ୟାୟ ଅତ୍ୟାଚାର ବଢ଼ିବା କ୍ଷଣରେ ଭକ୍ତବନ୍ଧୁ ଏ ପୃଥିବୀ ଆଉ ପାପର ଭାରାକୁ ସହିପାରିବ ନାହିଁ, ଯାହାକୁ ମହାପୁରୁଷ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ ଆଗତ ଭବିଷ୍ୟତର କଥା। ପୁନଶ୍ଚ ରାମଦାସ ଆଜି ଗୁରୁଙ୍କର ପାଦ ତଳେ ପଡ଼ିଛନ୍ତି ଆଉ ପଚାରୁଛନ୍ତି, ହେ ଗୁରୁଦେବ, ଆଉ କ'ଣ ଘଟଣା ସବୁ ଘଟିବ? କଳିଯୁଗର ଶେଷ ଲକ୍ଷଣ କ'ଣ? କଳିଯୁଗର ଶେଷ ହେବାକୁ ବସିଲା ବେଳେ ଆଉ କ'ଣ କ'ଣ ସବୁ ଘଟଣା ଦେଖିବାକୁ ମିଳିବ, ସେ କଥା ମୋତେ ଟିକେ କୁହନ୍ତୁ। ଆଉ ଆଜି ଶିଷ୍ୟ ପ୍ରେମରେ ଆଜି ଶ୍ରୀ ଗୁରୁ ଅଚ୍ୟୁତ ଆଜି କଳିର ଆଗତ ଭବିଷ୍ୟତ କଥା କହୁଛନ୍ତି। ଯେଉଁଠି ଆର୍ତ ପାଆନ୍ତି ଜ୍ଞାନୀମାନେ, ଗୁଣୀମାନେ, ସେଠି ଆଉ କୌଣସି କଥାକୁ ଲୁଚାନ୍ତି ନାହିଁ। ଯେଉଁଠି ଶୁଣିବାର ଆଗ୍ରହ ଥାଏ ସେଠି ଆଉ କୌଣସି କଥା ଲୁଚେଇବାର ଆବଶ୍ୟକତା ନାହିଁ, ସବୁ ଖୋଲି ହେଇଯାଏ। କାହିଁକି ନା ଶ୍ରଦ୍ଧାନାଂ ଲଭତି ଜ୍ଞାନ, ଯାହାର ଶ୍ରଦ୍ଧା ଥାଏ ସେ ଜ୍ଞାନ ପ୍ରାପ୍ତି କରିପାରେ। ତେଣୁ ଶିଷ୍ୟ ରାମଦାସଙ୍କ ଭଳି ସେଭଳି ଯୋଗ୍ୟ ଶିଷ୍ୟ ଦୁର୍ଲଭ। ଭକ୍ତବନ୍ଧୁ, ଯିଏ ଶ୍ରୀଗୁରୁ ଅଚ୍ୟୁତଙ୍କ ଚରଣାରବିନ୍ଦ ତଳେ ପଡ଼ି ଉତ୍ତମ ଜ୍ଞାନ ଲାଭ କରୁଛନ୍ତି, ଆଗତ ଭବିଷ୍ୟତ ସମ୍ପର୍କରେ ଶ୍ରବଣ କରୁଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି କଳିର ଶେଷ ସମୟ ଆସିବ ଯେତେବେଳେ କ'ଣ ଘଟଣା ଘଟିବ, ପ୍ରକୃତିର ପରିବର୍ତ୍ତନ ହେବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ କ'ଣ କହୁଛନ୍ତି? ଜାଇଫୁଲ ମାଳିକା କହିଲେ, ଧୂମକେତୁ ପଶ୍ଚିମରେ, ଧୂମକେତୁ ପଶ୍ଚିମରେ,
ଧୂମକେତୁ ପଶ୍ଚିମରେ, ଧୂମକେତୁ ପଶ୍ଚିମରେ,
ଲଞ୍ଜା ତାରା ପଡ଼ିବ ସପ୍ତବାରେ ଲୋ ଜାଇଫୁଲ, ଏହା ଦେଖିବୁ ତୁହି ନେତ୍ରରେ, ଏହା ଦେଖିବୁ ତୁହି ନେତ୍ରରେ,
ଏହା ଦେଖିବୁ ତୁହି ନେତ୍ରରେ, ଏହା ଦେଖିବୁ ତୁହି ନେତ୍ରରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଧୂମକେତୁ ପଶ୍ଚିମରେ ଆଉ ଲଞ୍ଜା ତାରା ପଡ଼ିବ ସପ୍ତ ବାରେ ଲୋ ଜାଇଫୁଲ। ପଶ୍ଚିମରେ ଧୂମକେତୁ ପଡ଼ିବା ସହିତ ଲଞ୍ଜା ତାରା ପଡ଼ିଥିବ। ଭକ୍ତବନ୍ଧୁ, ମହାପୁରୁଷ ଏ କଥାକୁ କହୁଛନ୍ତି କାହିଁକି ନା କଳିଯୁଗରେ ପ୍ରକୃତିର ମଧ୍ୟ ପରିବର୍ତ୍ତନ ଦେଖାଯିବ। କେଉଁଠି ପଡ଼ିଥିବ ଲଞ୍ଜା ତାରା? ପଶ୍ଚିମରେ ପଡ଼ିଥିବ। ଆଉ ତ ସହିତ କ'ଣ ହେବ? ଲଞ୍ଜା ତାରା ସପ୍ତବାରେ ବା 7 ଥର ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଏ କଥାକୁ ଆପଣମାନେ ଲେଖି ରଖନ୍ତୁ, ଆଗକୁ ଏ ଘଟଣା ଘଟିବାର ଅଛି ଭକ୍ତବନ୍ଧୁ। କାହିଁକିନା ଯେତେବେଳେ ଆପଣ ଏ ଘଟଣା ସବୁ ଘଟିବ ସେତେବେଳେ ଆପଣ ଏସବୁ ମିଳେଇବେ ଆଉ କହିବେ ନିହାତି ମାଳିକାରେ ଯାହା ଲେଖା ହେଇଥିଲା ଏହା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି ଏହା ଦେଖିବୁ ତୁହି ନେତ୍ରରେ। ଭକ୍ତବନ୍ଧୁ, ଯେଉଁମାନେ ମାଳିକାକୁ ଅବିଶ୍ୱାସ କରୁଛନ୍ତି ସେଇମାନଙ୍କ ପାଇଁ ମାଳିକା। ଆଉ ଯେତେବେଳେ ମାଳିକାର ଘଟଣା ସବୁ ଘଟିବ ସେତେବେଳେ ଆଖି ଖୋସି ହେଇ ପଡ଼ିବ ପ୍ରକୃତରେ ମାଳିକା କେତେ ସତ୍ୟ। ଭକ୍ତବନ୍ଧୁ, ମହାପୁରୁଷ କେବଳ ଜାଇଫୁଲ ମାଳିକାରେ ନୁହଁ, ଭବିଷ୍ୟ ମାଳିକାରେ ମଧ୍ୟ ଏ କଥାକୁ ପ୍ରମାଣ ଦେଇଛନ୍ତି। ଆଉ କ'ଣ କହୁଛନ୍ତି ଲଞ୍ଜା ତାରା ପଡ଼ିବା କଥା? ଭକ୍ତବନ୍ଧୁ, କ'ଣ କହିଲେ ମହାପୁରୁଷ? କହିଲେ ଧୂମକେତୁ ଲଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତ ବେଳାରେ, ବଉଳ ଲୋ ପଡ଼ିବ ସପ୍ତ ବେଳାରେ, ଅତି ହାଲୋଳର ତାରା ଏ ପୂର୍ବରେ ପଡ଼ିବ ଲଞ୍ଜା ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହବ? ଧୂମକେତୁ ଲଞ୍ଜା ପଶ୍ଚିମ ଦିଗରେ ପଡ଼ିବ ସପ୍ତ ବେଳାରେ, ଆଉ ସେଇ ସମୟରେ କ'ଣ ହବ? ଅତି ହାଲୋଳରେ ତାରା ଏ ପୂର୍ବରେ ପଡ଼ିବ ଲଞ୍ଜା ଭାବରେ, ଲଞ୍ଜା ଭାବରେ ତାରାମାନ ପଡ଼ିବ। ଅତି ବିପଦର ସଂକେତ ଭକ୍ତବନ୍ଧୁ, ଆଶ୍ଚର୍ଯ୍ୟର ସଂକେତ। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହବ? ଏଇ ସମୟ ଭିତରେ ଆପଣମାନଙ୍କର ନାନାଦି ପ୍ରକାର ପ୍ରାକୃତିକ ପରିବର୍ତ୍ତନ ଦେଖାଯିବ।
ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କହୁଛନ୍ତି, ଯିଏ ଗ୍ରନ୍ଥର ରଚୟିତା ଶ୍ରୀ ଗୁରୁ ଅଚ୍ୟୁତ ଭକ୍ତବନ୍ଧୁ, ସେ କହିଛନ୍ତି, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ, ମୋ ବଚନ କେବେ ଟଳିବ ନାହିଁ। ଆଉ ଭକ୍ତବନ୍ଧୁ, ମହାପୁରୁଷଙ୍କର ଜନ୍ମ ଆଜି ବି ରହସ୍ୟ ଘେରରେ ଶ୍ରୀଗୁରୁ ଅଚ୍ୟୁତଙ୍କର। ଭକ୍ତବନ୍ଧୁ, କେଉଁଠି ତାଙ୍କର ଜନ୍ମ କିଏ ବା କହିବ? କିଏ କହିଲାଣି ଗରୁଡ଼ ସ୍ତମ୍ଭ ପାଖରେ ତ କିଏ କହିଲାଣି 22 ପାବଚରେ, କିନ୍ତୁ ମହାପୁରୁଷ ନିଜସ୍ୱ ପ୍ରମାଣ ଦେଇଛନ୍ତି, ତିଳକଣା ଗ୍ରାମକୁ ନିଜର ଜନ୍ମଭୂମି ବୋଲି, ଜନ୍ମ ମାଟି ବୋଲି କହିଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ଲୀଳା କରିଛନ୍ତି ଅନେକ ସ୍ଥାନରେ ଆଉ ଅନେକ ଜାଗାକୁ ଲୀଳାସ୍ଥଳୀ ବୋଲି ବାଛିଛନ୍ତି। ମହାପୁରୁଷ କ'ଣ କହୁଛନ୍ତି? କହିଲେ ଚିତ୍ରୋତ୍ତଳା ଉତ୍ତରରେ, ଚିତ୍ରୋତ୍ତଳା ଉତ୍ତରରେ,
ଚିତ୍ରକଳା ଉତ୍ତରରେ, ଚିତ୍ରକଳା ଉତ୍ତରରେ,
ତିଳକଣା ବୋଲି ଗ୍ରାମ ସେଠାରେ ଲୋ ଯାଇ ଫୁଲ, ଦୀନବନ୍ଧୁ ପଦ୍ମାଙ୍କ କୋଳରେ, ଦୀନବନ୍ଧୁ ପଦ୍ମାଙ୍କ କୋଳରେ,
ଦୀନବନ୍ଧୁ ପଦ୍ମାଙ୍କ କୋଳରେ, ଦୀନବନ୍ଧୁ ପଦ୍ମାଙ୍କ କୋଳରେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚିତ୍ରତଳା ଉତ୍ତର ଯାଇ ଫୁଲ ମାଳିକାର କଥା। ଅନେକ ମାଳିକା ନିଜର ଜନ୍ମ ପ୍ରମାଣ ଦେଇଛନ୍ତି। ଶିଶୁ ଅନନ୍ତ ମଧ୍ୟ ଶ୍ରୀ ଅଚ୍ୟୁତଙ୍କର ଜନ୍ମ ପ୍ରମାଣ ରଖିଛନ୍ତି ଭକ୍ତବନ୍ଧୁ। କିନ୍ତୁ ଜାଇଫୁଲ ମାଳିକାର ସେ ପ୍ରମାଣକୁ ଆମ୍ଭେମାନେ ଦେଉଛୁ ଆପଣମାନଙ୍କ ପାଖରେ ଭକ୍ତବନ୍ଧୁ, ଯେ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ନିଜର ଜନ୍ମ ପ୍ରମାଣ ରଖିଛନ୍ତି। ଆପଣ ପଢ଼ିବେ, କହିଲେ ଚିତ୍ରତଳା ଉତ୍ତରରେ ତିଳକଣା ବୋଲି ଗ୍ରାମ ସେଠାରେ ଲୋ ଯାଇ ଫୁଲ। ପିତାଙ୍କ ନାଁ କ'ଣ ହେଇଥିବ? ଦୀନବନ୍ଧୁ। ଆଉ ମାତାଙ୍କ ନାଁ ହେଇଥିବ ପଦ୍ମାବତୀ। ତାଙ୍କରି କୂଳରେ ମୋର କ'ଣ ହବ ନା ଲୀଳା, ତାଙ୍କରି କୂଳରେ ମୁଁ ଜନ୍ମ ହେବି। ଭକ୍ତବନ୍ଧୁ, ମହାପୁରୁଷ ଏ କଥାକୁ କହୁଛନ୍ତି। ଅନେକ ପ୍ରମାଣ ଚିତ୍ରତଳା ନଦୀ ଯେଉଁ ତାର ପ୍ରମାଣ ରହିଛି ଭକ୍ତବନ୍ଧୁ, ଯେଉଁ ନଦୀକୁ ଗଙ୍ଗା ସହିତ ମଧ୍ୟ ତୁଳନା କରାଯାଇଛି। ବାଲିମେଳା ଅନୁଷ୍ଠିତ ହୁଏ ପବିତ୍ର ସେଇ ସ୍ନାନ ପୂର୍ଣ୍ଣମୀରେ ଭକ୍ତବନ୍ଧୁ, ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ବାଲିମେଳା ଅନୁଷ୍ଠିତ ହୁଏ ଯେଉଁ ଚିତ୍ରତଳାରେ ଲକ୍ଷ ଲକ୍ଷ ଭକ୍ତ ସେଇ ବାଲିକୁ ମହାନ ପବିତ୍ର ଶରଧା ବାଲି ମନେକରି ସେଠି ରାତ୍ରି ଯାପନ କରନ୍ତି। ଆଜି ବି ଆପଣ ଯିବେ ସେଇ ଚିତ୍ରତଳା ନଦୀର ଭକ୍ତବନ୍ଧୁ, ଯାହାକି ଚିତ୍ରାଙ୍ଗୀ ନଦୀ ବୋଲି କୁହାଯାଏ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କ'ଣ କହିଲେ ସେ ଜାଗା, ସେ ନଦୀ ତଟରେ କ'ଣ ଅଛନ୍ତି? କହିଲେ ହେ ସୁଧୀ ସଜ୍ଜନ, କହିଲେ ସେ ନଦୀ ତଟରେ ଅଛନ୍ତି ମୁନି, ଭଗବତୀ ଦୁର୍ଗା ଶବଦ ଘେନି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସେଇ ଚିତ୍ରୋତ୍ତଳା ନଦୀରେ କିଏ ଅଛନ୍ତି? କହିଲେ ସେ ନଦୀ ତଟରେ ଅଛନ୍ତି ମୁନି, ମୁନିମାନେ ସାଧୁମାନେ ସେଇ ନଦୀ ତଟରେ ଅଛନ୍ତି। ଆଉ କ'ଣ ନା ଭଗବତୀ ଦୁର୍ଗା ଶବଦ ଘେନି, ମା ଭଗବତୀ ଜଗଦମ୍ବା ସେ ଜାଗାରେ ଅଛନ୍ତି। ଭକ୍ତବନ୍ଧୁ ଦେଖନ୍ତୁ, ସେଇ ଚିତ୍ରୋତ୍ତଳା ନଦୀ ଯାହାକୁ ଗଙ୍ଗା ବିଚାର କରାଯାଏ, ଅନନ୍ତ କୋଟି ପ୍ରଣାମ କରିବା ସେ ନଦୀକୁ ଭକ୍ତବନ୍ଧୁ। ପୁନଶ୍ଚ ତାର ଉତ୍ପତ୍ତି ସ୍ଥଳୀ କଥା କହୁଛନ୍ତି ଭକ୍ତବନ୍ଧୁ। କ'ଣ କହୁଛନ୍ତି? କହିଲେ ସେ କେଉଁ ଜାଗାରୁ ଉତ୍ପନ୍ନ ହେଇଛି? କହିଲେ କଟକ ସ୍ଥଳୀ ଦକ୍ଷିଣ ଗ୍ରାମେଣ, କୁଆଖାଇ ନଦୀ ଦକ୍ଷିଣେ ପୁଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କଟକ ସ୍ଥଳୀ ଦକ୍ଷିଣ ଗ୍ରାମେଣ, କୁଆଖାଇ ନଦୀ ଦକ୍ଷିଣେ ପୁଣ। ପୁନଶ୍ଚ ମହାପୁରୁଷ ଏ ନଦୀ ସମ୍ପର୍କରେ କହୁଛନ୍ତି, କଟକ ସ୍ଥଳୀ ଦକ୍ଷିଣ ଗ୍ରାମେଣ, କୁଆଖାଇ ନଦୀ ଦକ୍ଷିଣେ ପୁଣ। ଆଉ କେଉଁ ନଦୀ କଥା ଆଲୋଚନା ହେଇଛି ସେଇଠି ମହାପୁରୁଷ କହୁଛନ୍ତି, ଚିତ୍ରତଳା ବେନି ଭାଗ ହୋଇଲା, ମହାନଦୀ ସେ ଯେ ବଢ଼ିଣ ଗଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଚିତ୍ରାଙ୍ଗୀ ଯେତେ କରଇ ଗମନ, ମହାନଦୀ ହୁଏ ସେହି ଠାବେଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଚିତ୍ରତଳା ବେନି ଭାଗ ହୋଇଲା, ଏପଟେ କଟକ ସ୍ଥଳୀର ଦକ୍ଷିଣ ଗ୍ରାମର କୁଆଖାଇ ନଦୀ ଯେଉଁଠୁ ବହିଛି, ଆଉ ସେଇଠି ବେନି ଭାଗ ହୋଇଛି, ଆଉ ମହାନଦୀ ସେ ଯେ ବହିଣ ଗଲା।
ଚିତ୍ରୋତ୍ତଳା ସେଇଠୁ ଭାଗ ହେଇଯାଇଛି। ଭକ୍ତ ବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ି ସେ ହେଲା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାହାର ଉତ୍ତରରେ ମହାନଦୀ ଆଉ ଦକ୍ଷିଣରେ କାଠ ଯୋଡ଼ି। ଏ କାଠ ଯୋଡ଼ି ଯେଉଁ ନଦୀର କଥା ମହାପୁରୁଷ କହୁଛନ୍ତି, ଆପଣ ଜାଣିଛନ୍ତି କଟକର କାଠଯୋଡ଼ି ବନ୍ଧ ଭାଙ୍ଗିବ। ମହାପୁରୁଷ ନିଜେ ମଧ୍ୟ ସେ କଥାକୁ ଲେଖିଛନ୍ତି ମାଳିକା ଶାସ୍ତ୍ରରେ। ଭକ୍ତବନ୍ଧୁ, କ'ଣ କହୁଛନ୍ତି ଆଜି? କହିଲେ କେଉଁ ସମୟରେ ଭାଙ୍ଗିବ? କହିଲେ ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନିକଟରେ ଶଙ୍ଖ ଶବ୍ଦ ହବ, ଏତେ ଭୟଙ୍କର ଶଙ୍ଖର ଶବ୍ଦ ହବ, କାଠ ଯୋଡ଼ି ଭାଙ୍ଗି ପଡୁଥିବ। ଆଉ କାଠ ଯୋଡ଼ି ଭାଙ୍ଗିଗଲେ କ'ଣ ହବ? ମହାପୁରୁଷ କହୁଛନ୍ତି କ'ଣ ହବ? ମହାନଦୀ ଜଳ ଉଛୁଳି ପୁଣ କଟକ ସହ ନାର ଖାର ଜାଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ମହାନଦୀ ଜଳ ଉଛୁଳିବ ପୁଣ, ଆଉ କଟକ ସହର ନାରଖାର ଜଳରେ ବୁଡ଼ିଯିବ। ଭକ୍ତବନ୍ଧୁ, ଯେତେବେଳେ କାଠ ଯୋଡ଼ି ଭାଙ୍ଗିଯିବ ସେତେବେଳେ ସାରା କଟକ ଜଳମଗ୍ନ ହେବ। ଭକ୍ତବନ୍ଧୁ, ଏ କଥାକୁ ଆପଣ ମନେ ରଖିଥାନ୍ତୁ। ମାଳିକା ଯାହା ଅକାଟ୍ୟ ସତ୍ୟ, ଖାଲି ସେତିକି ନୁହଁ, ଆଉ କ'ଣ ହବ? ଜାଇଫୁଲ ମାଳିକାରେ କ'ଣ ପ୍ରମାଣ ରଖିଛନ୍ତି? କଟକରେ ଆଉ କ'ଣ ଘଟଣା ଘଟିବ ବୋଲି କ'ଣ ଜାଇଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି? ଲେଖିଛନ୍ତି ଭକ୍ତବନ୍ଧୁ। ଯଦି ଲେଖିଛନ୍ତି ସେ ପଦ କ'ଣ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଘୂର୍ଣ୍ଣି ବାତ୍ୟା ଯେ ହୋଇବ, ଘୂର୍ଣ୍ଣି ବାତ୍ୟା ଯେ ହୋଇବ,
ଘୂର୍ଣ୍ଣି ବାତ୍ୟା ଯେ ହୋଇବ, ଘୂର୍ଣ୍ଣି ବାତ୍ୟା ଯେ ହୋଇବ,
କଟକ ସହର ଜଳେ ବୁଡ଼ିବ ଲୋ ଜାଇଫୁଲ। ଏହି ବାକ୍ୟଟି ଅଟଇ ଧ୍ରୁବ, ଏହି ବାକ୍ୟଟି ଅଟଇ ଧ୍ରୁବ,
ଏହି ବାକ୍ୟଟି ଅଟଇ ଧ୍ରୁବ, ଏହି ବାକ୍ୟଟି ଅଟଇ ଧ୍ରୁବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କଟକରେ ରହୁଥିବା ସମସ୍ତ କଟକବାସୀ ମାନେ ଧ୍ୟାନ ଦେଇ ଶୁଣନ୍ତୁ, ମହାପୁରୁଷ କହୁଛନ୍ତି କ'ଣ ହବ? କଟକରେ ଗୋଟିଏ ଭୟଙ୍କର ଘୂର୍ଣ୍ଣିବାତ୍ୟା ହବ। ଆଉ କ'ଣ ହବ? ଏଇ ସହର ଜଳରେ ବୁଡ଼ିଯିବ ଭକ୍ତବନ୍ଧୁ। ଆଉ ଏଇ ବାକ୍ୟଟି ଅଟଇ ଧ୍ରୁବ। ମହାପୁରୁଷ ଅଚ୍ୟୁତ କହିଲେ ଇଏ ବାକ୍ୟଟି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଧ୍ରୁବ କହିଲେ ସତ୍ୟ ନା? ଭକ୍ତବନ୍ଧୁ ଦେଖନ୍ତୁ, ଏ କଟକ ସହର ଜଳେ ବୁଡ଼ିଯିବ, ଏଭଳି ଘୂର୍ଣ୍ଣିବାତ୍ୟା ହେବ। ମହାପୁରୁଷ ଏ କଥାକୁ କହୁଛନ୍ତି, ତେଣୁ ସାବଧାନ। ଆଉ ଆମ୍ଭେ ଯେଉଁଭଳି ଭାବରେ ସମସ୍ତ ଖାଲ ଗୁଡ଼ିକ ପୋତି ସାରିଲେଣି, ଜଳ ନିଷ୍କାସନ ହେବାର ଆଉ କୌଣସି ବାଟ ନାହିଁ। କଟକ ସହରରେ ଜଣେ ଜଣେ କୁହନ୍ତି ଯେ ବର୍ଷା ହେଲା ମାନେ କଟକ ସହରରେ ଭକ୍ତବନ୍ଧୁ ଏତେ ପାଣି ଯେ ଆଉ କୁଣିଆମାନଙ୍କୁ ଆଉ ଗୋଡ଼ ଧୋଇ ଘରକୁ ଆସିବାକୁ ପଡ଼ୁନାହିଁ, ବରଂ ଆପେ ଗୋଡ଼ ତାଙ୍କର ଧୁଆ ହେଇଯାଉଛି। ଭକ୍ତବନ୍ଧୁ, କାହିଁକି ଏକଥା କହୁଛି? ଘର ବେଡ଼ରୁମ୍ରେ ପାଣି, ଘରେ ପାଣି, ଠାକୁର ଘରେ ପାଣି, ସବୁ ଡ୍ରେନ୍ ପାଣି ଗୁଡ଼ିକ ଘରେ ପଶିଯାଉଛି। ଆପଣମାନେ ଯେଉଁମାନେ କଟକରେ ଅଛନ୍ତି, ଜାଇଫୁଲ ମାଳିକା ଶ୍ରବଣ କରୁଛନ୍ତି, ଆପଣମାନେ ସମସ୍ତେ ଭୁକ୍ତଭୋଗୀ ବା ଅନୁଭବୀ ଆପଣମାନେ। ଆଉ ମହାପୁରୁଷ କହୁଛନ୍ତି ଏଭଳି ଘୂର୍ଣ୍ଣିବାତ୍ୟା ହେବ, କଟକ ସହର ଜଳେ ପୁରିବ। ଭକ୍ତବନ୍ଧୁ, ଆଗକୁ ଘୂର୍ଣ୍ଣିବାତ୍ୟାର କଥା ମହାପୁରୁଷ ଲେଖୁଛନ୍ତି। ଆଉ ଏଭଳି ଜଳ ହେବ, ଇଏ ତ ଗୋଟିଏ ଦିନ ଦୁଇ ଦିନ ପମ୍ପସେଟ୍ ପକେଇ ଆପଣ ଶୁଖେଇ ଦେଉଛନ୍ତି ଭକ୍ତବନ୍ଧୁ, ସେ ଜଳ ଆଉ ଛାଡ଼ିବ ନାହିଁ, ଚାଲିବ ହର। ଭକ୍ତବନ୍ଧୁ, ଯେଉଁମାନେ କଟକରେ ରହିବାକୁ ଭଲ ପାଉଛନ୍ତି, ଗାଁର ଭିଟା ମାଟିକୁ ବିକି ସହରୀ ସଭ୍ୟତାରେ ବଞ୍ଚିବାକୁ ଚାହୁଁଛନ୍ତି, ସବୁ ଖାଲ ଗୁଡ଼ିକ ପୋତି ଦେଉଛନ୍ତି। ଯେଉଁଠି ପାଣି ମରେ ବା ପାଣି ନିଷ୍କାସନ ହୁଏ, ସେ ଜାଗା ଯେତେବେଳେ ପୋତି ହେଇଗଲା, ଜଳ ଯିବ କୁଆଡ଼େ? ଭକ୍ତବନ୍ଧୁ, କଟକ ସହର ଜଳେ ବୁଡ଼ିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି ଏଭଳି ଘଟଣା ଘଟିବ। ଆଉ କ'ଣ ହବ? ମହାପୁରୁଷ ପୁନଶ୍ଚ କ'ଣ କହିଲେ? ହଠାତ୍ କ'ଣ ହବ? ଅଚାନକ କିଛି ସୂଚନା ନଥବ, ଘୂର୍ଣ୍ଣି ବାତ୍ୟା ହେଇଯିବ। ଆଉ କ'ଣ ହବ? କହିଲେ ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ, କଟକ ସହର ଧ୍ୱଂସ ହୋଇବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେତେବେଳେ ଘୂର୍ଣ୍ଣି ବାତ୍ୟା ହେବ, ଏ କଟକ ସହର ଧ୍ୱଂସ ହେଇଯିବା କଥା ଲେଖୁଛନ୍ତି। ବଡ଼ ବଡ଼ କୋଠା ବାଡ଼ି ଗୁଡ଼ିକ ସବୁ ଭୁଷୁଡ଼ି ପଡ଼ିବ। ଭକ୍ତବନ୍ଧୁ, ମହାପୁରୁଷ ଅଚ୍ୟୁତ ପୁନଶ୍ଚ କହୁଛନ୍ତି ଦ୍ୱିତୀୟ ପଦରେ କ'ଣ କହିଲେ? କେବଳ ଭକତ ଜନ ରହିବେ, ଜୋବରା ଘାଟରେ ପରୀକ୍ଷା ଦେବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କେବଳ ଭକତ ଜନ ରହିବେ କଟକରେ, କେବଳ ଭକ୍ତମାନେ ଯେଉଁମାନେ ଥିବେ ସେମାନେ ରହିବେ। ଆଉ ସେମାନଙ୍କର ପରୀକ୍ଷା ପତ୍ର କୋଉଠି ହବ? ମହାପୁରୁଷ ଅଚ୍ୟୁତ କହିଲେ ଜୋବରା ଘାଟରେ ପରୀକ୍ଷା ଦେବେ ସେମାନେ। ଜୋବରା ଯୋଉ ଅଛି, ଜୋବରା ଘାଟ, ସେଇଠି ପରୀକ୍ଷା ଦେବେ ଭକ୍ତବନ୍ଧୁ। ଆଉ କ'ଣ ପୁନଶ୍ଚ ମହାପୁରୁଷ କହିଲେ, ସେଠି କ'ଣ ହବ ନା ସବୁ ଭକ୍ତମାନଙ୍କର ଜୋବରାରେ ମିଳନ ସ୍ଥଳୀ ବୋଲି କହୁଛନ୍ତି, ସେଠି ପରୀକ୍ଷାର ସ୍ଥଳୀ। ଭକ୍ତବନ୍ଧୁ, ଆଉ କେଉଁ ଜାଗା ନଷ୍ଟ ହେବ ମହାପୁରୁଷ କ'ଣ କହିଛନ୍ତି? ସେ ଜାଗାର ନାଁ ଆମେ କହୁଛୁ, ଧ୍ୟାନ ଦେଇ ଶୁଣନ୍ତୁ, ଲେଖି ରଖନ୍ତୁ। କଟକର କେଉଁ ଜାଗା? ପ୍ରତାପ ନଗରୀ ଧ୍ୱଂସ ପାଇବ, ଅନାଦି ଭକତ ସେଠାରେ ଶିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ପ୍ରତାପ ନଗରୀ ଧ୍ୱଂସ ପାଇବ, ଅନାଦି ଭକତ ସେଠାରେ ଥିବ। ଅର୍ଥାତ୍ ପ୍ରତାପ ନଗରୀ ଧ୍ୱଂସ ପାଇଯିବ। ପ୍ରତାପ ନଗରୀ ଆପଣ ଜାଣିଛନ୍ତି, ଯେଉଁ କଟକରୁ ଭୁବନେଶ୍ୱର ଯିବା ବାଟରେ ଯେଉଁ ପ୍ରତାପ ନଗରୀ ପଡ଼େ, କଟକର ଅନ୍ତର୍ଭୁକ୍ତ ସେ ପ୍ରତାପ ନଗରୀ କ'ଣ ହେବ? ଧ୍ୱଂସ ପାଇଯିବ ବୋଲି ମହାପୁରୁଷ କହୁଛନ୍ତି। ସେଠି କିଏ ଥିବେ? ଅନାଦି ଭକ୍ତ, ଅନେକ ଭକ୍ତ ପ୍ରତାପ ନଗରୀରେ ଥିବେ। ଭକ୍ତବନ୍ଧୁ, ସେ ଜାଗା ନା ଆମେ କହୁଛୁ, କଟକର ପ୍ରତାପ ନଗରୀରେ ଅନେକ ଭକ୍ତ ଥିବେ ବୋଲି ମହାପୁରୁଷ କହୁଛନ୍ତି। ସେ ଜାଗାରେ ଅନାଦି ଭକ୍ତ ଯିଏ ସେଇ ନିରାକାର ବ୍ରହ୍ମ ଉପାସକମାନେ ସେ ଜାଗାରେ ରହି ଭଗବାନଙ୍କୁ ପ୍ରାର୍ଥନା କରି ସେ ପ୍ରତାପ ନଗରୀରେ ଅନେକ ଭକ୍ତ ରହିଥିବେ ବୋଲି ଗୁପ୍ତ ଭାବରେ ମହାପୁରୁଷ କହୁଛନ୍ତି। ଆଉ ସେଇ ସମୟରେ କ'ଣ ହବ? ମହାପୁରୁଷ ଅଚ୍ୟୁତ କହିଲେ ଆଉ କ'ଣ ହବ? କହିଲେ ପଥର ବନ୍ଧ ଯେ ଫାଟିଣ ଯିବ, କଟକ ସହରେ ପାଣି ପଶିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଯେହେତୁ ପଥର ବନ୍ଧ ଫାଟିଯିବ, କଟକ ସହରରେ ପାଣି ପଶିବ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ ଅଚ୍ୟୁତ, ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କଟକର ଗୋଟିଏ ନିତ୍ୟ ଲୀଳା କ୍ଷେତ୍ର ଅଛି, ଯାହାକୁ କାଳିଆ ବୋଦା ବୋଲି ସମସ୍ତେ କୁହନ୍ତି। ଆଉ ସେଠି କ'ଣ ହେବ ଭକ୍ତବନ୍ଧୁ? ଯାହାକୁ ଆମେ ପୂର୍ବରୁ କହିଛୁ, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ବୋଳ, କାଳିଆ ବୋଦାରୁ 12 ହାତ ଖଣ୍ଡା ବାହାରିବ ସେଇ ବେଳ। ସେ ଜାଗାରେ କ'ଣ ହେବ? ମହାପୁରୁଷ କହୁଛନ୍ତି କ'ଣ ହେବ? କହିଲେ ସେ ଜାଗାରେ ଗୁପ୍ତ ସୁଡ଼ଙ୍ଗ ଖୋଲିଯିବ। ଆମେ ଏ କଥା କହୁନୁ, ମହାପୁରୁଷ କହୁଛନ୍ତି। କାଳିଆ ବୋଦାରୁ ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର ବଉଳ
ଧବଳେଶ୍ୱର ମନ୍ଦିର।
ସିଦ୍ଧ ସାଧୁଛନ୍ତି ଛଦ୍ମବେଶ ଧରି ଜୋବରା ଘାଟ ମଧ୍ୟର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ କାଳିଆ ବୋଦାରୁ ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର। ଦେବଦେବ ମହାଦେବ, ଯେଉଁଠି ଦେବଦେବ ମହାଦେବଙ୍କ କୃପାରୁ କଳା ବଳଦ ଧଳା ପାଲଟି ଯାଇଥିଲା, ବଡ଼ ଓଷା ପ୍ରସିଦ୍ଧି ଲାଭ କରିଛି ଯେଉଁ ଧବଳେଶ୍ୱରଙ୍କର ପବିତ୍ର ପୀଠରେ ଭକ୍ତବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକା କାର୍ଯ୍ୟକ୍ରମ ମାଧ୍ୟମରେ ସେଇ ପବିତ୍ର ପୀଠରେ ଆମର ମସ୍ତକ ଲାଗିଯାଉ, ନତମସ୍ତକ କରିବା, ସେଇ ଦେବଦେବ ମହାଦେବଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବା। ଭକ୍ତବନ୍ଧୁ, ମହାପୁରୁଷ ଲେଖୁଛନ୍ତି ସେ ଜାଗାରେ ସୁଡ଼ଙ୍ଗ ଫିଟିଯିବ ସେଇ ସମୟରେ, ଯେଉଁ ସୁଡ଼ଙ୍ଗ ଅଛି କାଳିଆ ବୋଦାରୁ ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ଭକ୍ତବନ୍ଧୁ, ଆଉ ସେଠି କ'ଣ ରହିଛନ୍ତି ନା ସିଦ୍ଧ ସାଧୁଛନ୍ତି ଛଦ୍ମ ବେଶ ଧରି। ଅନେକ ସିଦ୍ଧ ସାଧୁ ଅଛନ୍ତି, ତାଙ୍କୁ କେହି ଜାଣିପାରନ୍ତି ନାହିଁ, ଅନେକ ବେଶ ଧାରଣ କରି ସେ ପରା ରହୁଛନ୍ତି ଭକ୍ତବନ୍ଧୁ। ଆଉ ଜୋବରା ଘାଟ ନିକର, ଜୋବରା ଘାଟ ନିକର କଥା କହୁଛ ମଧ୍ୟର, ଅର୍ଥାତ୍ ଜୋବରା ଘାଟ ମଧ୍ୟରେ ରହୁଛନ୍ତି ଅନେକ ସାଧୁ ବୋଲି ମହାପୁରୁଷ କହୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ହୋଇବ ବଡ଼ ଉତ୍ପାତ, ହୋଇବ ବଡ଼ ଉତ୍ପାତ,
ହୋଇବ ବଡ଼ ଉତ୍ପାତ।
ହୋଇବ ବଡ଼ ଉତ୍ପାତ।
ଦାଉ ଯେ ସାଜିବ ଏ ପଞ୍ଚଭୂତ ଲୋ ଜାଇଫୁଲ, ସତ୍ୟ କହଇ ଦୀନ ଅଚ୍ୟୁତ, ସତ୍ୟ କହଇ ଦୀନ ଅଚ୍ୟୁତ,
ସତ୍ୟ କହଇ ଦୀନ ଅଚ୍ୟୁତ, ସତ୍ୟ କହଇ ଦୀନ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସଂସାର ଭିତରେ ବଡ଼ ଉତ୍ପାତ ହୋଇବ। ଆଉ କ'ଣ ହେଲା ନା ଦାଉ ଯେ ସାଜିବ ଏ ପଞ୍ଚଭୂତ। ପଞ୍ଚଭୂତ କହିଲେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ପଞ୍ଚଭୂତ ଦାଉ ସାଜିବ, ସବୁ ବିପରୀତ ହେଇଯିବ ଭକ୍ତବନ୍ଧୁ। ଆଉ କ'ଣ ହବ? ମହାପୁରୁଷ କହିଲେ ଦେଖୁନାହାନ୍ତି, ସବୁ ବିପରୀତ ହେଇଯିବ। ଠିକ୍ ଟାଇମ୍ ବେଳେ ବର୍ଷା ହେବ ନାହିଁ, ଯଦି ବର୍ଷା ହେବ ଏତେ ପରିମାଣରେ ହେବ ଯେ ଚାଷ ନଷ୍ଟ ହେଇଯିବ ଭକ୍ତବନ୍ଧୁ। ପବନ ବହିବନି, ଆଉ ଏତେ ଜୋରରେ ବହିବ ଯେ ସମଗ୍ର ଜଗତ ବାତ୍ୟାର ପ୍ରକୋପ ଆଉ ତାଣ୍ଡବକୁ ଦେଖିବ ଭକ୍ତବନ୍ଧୁ। ଅନେକ ଧନ ଜୀବନ କ୍ଷୟକ୍ଷତି ହେବ, ପୃଥିବୀ ହଲିବ, ବାସୁକି ମସ୍ତକ ହଲାଇବେ ଭକ୍ତବନ୍ଧୁ, ଭୂମିକମ୍ପ ହେବ। ଆଉ ତେଜ ଅଗ୍ନିର କଥା ନ କହିଲେ ଭଲ, ଅଂଶୁଘାତରେ ପ୍ରାଣ ଯିବ, ଆମେ ଆଗରୁ ଆଲୋଚନା କରିଛେ, ସବୁ ବିପରୀତ ଘଟିବ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କହିଲେ ଆଉ କ'ଣ ହେବ, ଏଇ ସମୟ ଭିତରେ କ'ଣ ଦୃଶ୍ୟ ଦେଖାଯିବ? ମହାପୁରୁଷ ତା ସଂକେତ ମଧ୍ୟ ଦେଇଛନ୍ତି ଭକ୍ତବନ୍ଧୁ। କ'ଣ ସଂକେତ ଦେଇଛନ୍ତି ଲେଖି ରଖନ୍ତୁ ଭକ୍ତବନ୍ଧୁ। ମହାପୁରୁଷ କ'ଣ କହୁଛନ୍ତି, କ'ଣ କହିଲେ? ପ୍ରଥମେ ଆକାଶ କୁହୁକ ସଦୃଶ ଦିଶିବଟି ପକ୍ଷୀ ସୁତ,
ବହୁଳ ଦେଖିବ ସେ ପକ୍ଷୀ ସୁତ।
ତହିଁ ପୁଣି କିଛି ଦିନାନ୍ତ ମଧ୍ୟରେ ହୋଇବ ବଡ଼ ଉତ୍ପାତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ପ୍ରଥମେ ଆକାଶ କୁହୁକ ସଦୃଶ୍ୟ ଦିଶିବଟି ପକ୍ଷୀ ସୁତ। ପକ୍ଷୀ ସୁତ କହିଲେ ଗରୁଡ଼କୁ କହୁଛନ୍ତି ଭକ୍ତବନ୍ଧୁ। ଏଇ ଆକାଶ ରକ୍ତବର୍ଣ୍ଣ ପାଲଟିଯିବ, ଆଉ କେତେବେଳେ କେତେବେଳେ ଆକାଶରେ ବିଭିନ୍ନ ରଙ୍ଗ ଦେଖାଯିବ ଭକ୍ତବନ୍ଧୁ। ଆକାଶ ଆଉ କୁହୁଡ଼ିରେ ଏତେ ପରିମାଣରେ ଘେରିଯିବ ଯେ ଦିନ 2ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ିବନି ଭକ୍ତବନ୍ଧୁ। ଆଉ ମହାପୁରୁଷ ଯାହାକୁ 600 ବର୍ଷ ତଳେ ଲେଖିଥିଲେ, ନିକଟରେ ଆମେ ଦେଖିଲେ ଆକାଶ ରକ୍ତବର୍ଣ୍ଣ ପାଲଟିଗଲା। ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ ଦେଖନ୍ତୁ। ବାତ୍ୟା ଆଶଙ୍କାର ପରେ ପରେ ଭକ୍ତବନ୍ଧୁ, ଲଘୁଚାପ ବର୍ଷାର ପରେ ପରେ, ହେ ସୁଧୀ ସଜ୍ଜନ, ଯାହାକୁ ଲେଖିଥିଲେ 600 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତ, ଆଉ ସେଇ କଥା କହୁଛନ୍ତି। କାହିଁକିନା ପ୍ରକୃତି ମନୁଷ୍ୟର ପ୍ରତିକୂଳ ହୋଇଯିବ। ଏମିତି ସମୟ ଆସିବ ପ୍ରତିକୂଳ ହୋଇଯିବ ଏ ପ୍ରକୃତି। ବର୍ଷା ପ୍ରତିକୂଳ, ଖରା ପ୍ରତିକୂଳ, ଆଉ ସବୁ ପ୍ରତିକୂଳ ହୋଇଯିବ ଭକ୍ତବନ୍ଧୁ। ଦେଖୁନାହାନ୍ତି, ଏମିତି ସମୟ ଆସିବ, ମହାପୁରୁଷ ଅଚ୍ୟୁତ କହିଥିଲେ କ'ଣ ହବ? ଅଧିକ ଖରାର ମଧ୍ୟ ତାତି ବଢ଼ିବ। ମହାପୁରୁଷ ଅଚ୍ୟୁତ ବଡ଼ ସୁନ୍ଦର ଭାବରେ ସୁନ୍ଦର ପଦରେ କହିଛନ୍ତି, ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟରେ କ'ଣ ହବ? କହିଲେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅଧିକ ଏତେ ମାତ୍ରାରେ ଖରାର ତାତି ବଢ଼ିବ, ଅଜା ଥାଉଁ ଥାଉଁ ନାତି ମରୁଥିବ ଭକ୍ତବନ୍ଧୁ। ସେଭଳି ସମୟ ମଧ୍ୟ ଆଖି ଦେଖିବ। ରାସ୍ତାରେ ଯାଉଥିବା ଲୋକ ହଠାତ୍ ଗ୍ରୀଷ୍ମ ପ୍ରତାପକୁ ସହିପାରିବ ନାହିଁ, ଆଉ ପଡ଼ିଯିବ ଭକ୍ତବନ୍ଧୁ। କଣା ଅଂଶୁଘାତ ହେଇଗଲା, ଅଧିକ ଖରାର ତାତି ବଢ଼ିଯିବ ଭକ୍ତବନ୍ଧୁ। ଶୀତ ଯେଉଁ ପରିମାଣରେ ହେବା କଥା ସେ ସମୟରେ ଶୀତ ହେବନି, ଆଉ ଯେଉଁ ସମୟରେ ଶୀତ ନ ହେବା କଥା ଏତେ ପରିମାଣରେ ଶୀତ ହେବ ଯେ ମଣିଷ ଆଉ ଶୀତ ସମ୍ଭାଳି ପାରିବ ନାହିଁ। ଅନେକ ବୁଢ଼ା ବୁଢ଼ୀ ଠାରୁ ଆରମ୍ଭ କରି ଅନେକ ରୋଗଗ୍ରସ୍ତ ଲୋକ ସେହି ସମୟରେ ଖସିଯିବେ ଭକ୍ତବନ୍ଧୁ। ଏକଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ। କହିଲେ ପ୍ରକୃତି ପ୍ରତିକୂଳ ପାଲଟିଯିବ ଭକ୍ତବନ୍ଧୁ। ମହାପୁରୁଷ ପୁନଶ୍ଚ କହୁଛନ୍ତି ଏଇ କଳିଯୁଗର ଘଟଣା, କାହିଁକିନା ଏଇ ସମୟରେ ପ୍ରକୃତି ଧ୍ୱଂସ ଲୀଳା ରଚିବ, ଆଉ ଏହା ଠାରୁ କିଏ ଉବୁରିଯିବ ଭକ୍ତବନ୍ଧୁ? ପ୍ରକୃତି ଯେତେବେଳେ ଧ୍ୱଂସ ଲୀଳା କରିବ ସେତେବେଳେ କିଏ ବା ତାଠୁ ଅଲଗା ହୋଇଯିବ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ପାପୀଙ୍କୁ ଯୋଗିନୀ ଖର୍ପରେ କରୁଥିବେ ଯେ ନାଶ, କଳି ଶେଷେ ରାମ ଘଟିବ କହେ ଅଚ୍ୟୁତି ଦାସ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପାପୀଙ୍କୁ ଯୋଗିନୀ ମାନେ ଏଇ ସମୟରେ କ'ଣ କରିବେ? ଗ୍ରାସ କରିବେ। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥାକୁ ଆମେ ମାନେ ଶ୍ରବଣ କରିବା। ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଭକ୍ତବନ୍ଧୁ ଆଉ କ'ଣ କ'ଣ ଘଟଣା ଘଟିବ, ମହାପୁରୁଷ କ'ଣ ଲେଖିଛନ୍ତି ସେ କଥାକୁ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।